ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରେ ଯୁବ ସମାବେଶକୁ ସମ୍ବୋଧନ କରିବା ସହ ରାଜ୍ୟକୁ ଭେଟି ଦେବେ 1700 କୋଟିର ରେଳ ପ୍ରକଳ୍ପ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ସକାଳ 9ଟା 20ରେ ନୂଆଦିଲ୍ଲୀରୁ ବାହାରି ଦିନ 11ଟା 10ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରୁ ସିଧାସଳଖ ସଡ଼କ ପଥରେ ଯାଇ 11ଟା 25 ମିନିଟ୍ରେ ଅମଲିପାଲିସ୍ଥିତ ପଡ଼ିଆରେ ପହଞ୍ଚିବେ। ଯୁବ ସମାବେଶରେ ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡର ଲକ୍ଷାଧିକ ଲୋକ ଏହି ସମାବେଶରେ ସାମିଲ ହେବେ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ 1700 କୋଟିର ରେଳ ପ୍ରକଳ୍ପ ଭେଟି ଦେବେ। ଏହା ମଧ୍ୟରେ ରହିଛି 273 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ସମ୍ବଲପୁର ସରଡ଼ା ରେଲୱେ ଫ୍ଲାଏଓଭର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। 481 କୋଟିରେ ନିର୍ମିତ 34 କିମି ଦୀର୍ଘ କୋରାପୁଟ ଓ ବାଇଗୁଡ଼ା ରେଳ ଲାଇନର ଦୋହରୀକରଣ ଓ 955 କୋଟିରେ ନିର୍ମିତ 82 କିମି ଦୀର୍ଘ ମାନାବାର କୋରାପୁଟ ଗୋରଖପୁର ମଧ୍ୟରେ ଦୋହରୀକରଣ ରେଳ ଲାଇନର ଲୋକାର୍ପଣ। ଏହାଛଡ଼ା ବ୍ରହ୍ମପୁର ଏବଂ ସୁରଟର ଉଧନା ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସ ଚଳାଚଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ଏତିକି ନୁହେଁ, ଅନ୍ତ୍ୟୋଦୟ ଯୋଜନାରେ ଓଡ଼ିଶା ପାଇଁ 50,000 ଘର ବାଣ୍ଟିବେ ପିଏମ୍। ପିଏମ୍ଙ୍କ ଗସ୍ତ ସମୟରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ମିଳିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।